ହାଏ ଫ୍ରେଣ୍ଡସ୍, ଆଜି ଆମେ ଆଲୋଚନା କରିବା ୱାର୍ଲଡର ଟପ୍ 10 ସ୍ପେସ୍ ଏଜେନ୍ସି। ତାହା କେଉଁ ଦେଶର, ତାହାର ଫୁଲ୍ ଫର୍ମ କ'ଣ, ତାହା କେବେ ଇଷ୍ଟାବ୍ଲିଶ ହୋଇଥିଲା, ଯାହାକି ଆପଣମାନଙ୍କ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ଯେପରି ନାସା, ଇସ୍ରୋ, ଜାକ୍ସା, ଏପରି ଆମେ 10ଟି ଆଲୋଚନା କରିବା। ପ୍ରଥମ ପ୍ରଶ୍ନ, What is the full form of NASA? NASA, NASA, ନାସାର full form କ'ଣ? ତ ଏହାର ଫୁଲ୍ ଫର୍ମ ହେଉଛି National Aeronautics and Space Administration। ଏହା କେଉଁ କଣ୍ଟ୍ରିରେ ଅଛି ନା ୟୁଏସ୍, ୟୁନାଇଟେଡ୍ ଷ୍ଟେଟ୍। ଏହା 29 ଜୁଲାଇ 1958 ମସିହାରେ ଇଷ୍ଟାବ୍ଲିଶଡ ବା ପ୍ରତିଷ୍ଠା କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, What is the full form of CNSC? ସିଏନ୍ଏସ୍ସିର full form କ'ଣ? ତ ଏହାର ଫୁଲ୍ ଫର୍ମ ହେଉଛି China National Space Administration। Country ହେଉଛି ଚାଇନା। ଇଷ୍ଟାବ୍ଲିଶଡ 22 ଏପ୍ରିଲ 1993 ମସିହାରେ। ପ୍ରଶ୍ନ number 3, What is the full form of ESA? ESA, ଇଏସ୍ଏର full form କ'ଣ? ତ ଏହାର ଫୁଲ୍ ଫର୍ମ ହେଉଛି ୟୁରୋପିଆନ୍ ସ୍ପେସ୍ ଏଜେନ୍ସି। କଣ୍ଟ୍ରି ହେଉଛି ୟୁରୋପ ମହାଦେଶ। ଇଷ୍ଟାବ୍ଲିଶଡ ହେଉଛି 30 ମେ 1975 ମସିହାରେ। ପ୍ରଶ୍ନ number 4, What is the full form of RFSA? ଆର୍ଏଫ୍ଏସ୍ଏର full form କ'ଣ? ତ ଏହାର ଫୁଲ୍ ଫର୍ମ ହେଉଛି Russian Federal Space Agency। Russian Federal Space Agency। Country ହେଉଛି ରୁଷିଆ। ଇଷ୍ଟାବ୍ଲିଶଡ 25 ଫେବୃଆରୀ 1992 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, What is the full form of ISRO? ISRO, ଆଇଏସ୍ଆର୍ଓର full form କ'ଣ? ତ ଏହାର ଫୁଲ୍ ଫର୍ମ ହେଉଛି ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍। ଆଉ ଥରେ କହିଦେଉଛି, Indian Space Research Organisation। Country ହେଉଛି ଇଣ୍ଡିଆ। ଇଷ୍ଟାବ୍ଲିଶଡ ହେଉଛି 15 ଅଗଷ୍ଟ 1969 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, What is the full form of NCSS? ଏନ୍ସିଏସ୍ଏସ୍ର full form କ'ଣ? ତ ଏହାର ଫୁଲ୍ ଫର୍ମ ହେଉଛି National Centre for Space Studies। National Centre for Space Study। Country ହେଉଛି ଫ୍ରାନ୍ସ। ଇଷ୍ଟାବ୍ଲିଶ ହେଉଛି 19 ଡିସେମ୍ବର 1961 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, What is the full form of ASI? ଏଏସ୍ଆଇର full form କ'ଣ? ତ ଏହାର ଫୁଲ୍ ଫର୍ମ ହେଉଛି Italian Space Agency। Italian Space Agency। Country ହେଉଛି ଇଟାଲୀ। ଇଷ୍ଟାବ୍ଲିଶ ହେଉଛି 1 ଜାନୁଆରୀ 1988 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, What is the full form of GAC? ଜିଏସିର full form କ'ଣ? ତ ଏହାର ଫୁଲ୍ ଫର୍ମ ହେଉଛି German Aerospace Centre। German Aerospace Centre। Country ହେଉଛି ଜର୍ମାନ। ଇଷ୍ଟାବ୍ଲିଶଡ ହେଉଛି 1969 ମସିହାରେ। ପ୍ରଶ୍ନ number 9, What is the full form of JAXA? JAXA ର ଫୁଲ୍ ଫର୍ମ କ'ଣ? ତ ଏହାର ଫୁଲ୍ ଫର୍ମ ହେଉଛି Japan Aerospace Exploration Agency। Japan Aerospace Exploration Agency। Country ହେଉଛି ଜାପାନ। ଇଷ୍ଟାବ୍ଲିଶଡ ହେଉଛି 1 ଅକ୍ଟୋବର 2003 ମସିହାରେ। ପ୍ରଶ୍ନ number 10, Who is the owner of SpaceX? Space ଏକ୍ସର owner କିଏ? ତ ଏହାର ଓନର୍ ହେଉଛନ୍ତି ଏଲନ୍ ମସ୍କ। ଇଷ୍ଟାବ୍ଲିଶଡ ହେଇଥିଲା 14 ମାର୍ଚ୍ଚ 2002 ମସିହାରେ। ଏହା କେଉଁ କଣ୍ଟ୍ରିରେ ଅଛି, ଆପଣମାନେ କମେଣ୍ଟ ମାଧ୍ୟମରେ ଦିଅନ୍ତୁ। ଯଦି ଏହାର PDF file ପାଇବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣମାନେ ଜଏନ୍ ହୁଅନ୍ତୁ।